ଏଇଟା ମୋ ଭଉଣୀର ଲାଷ୍ଟ ସନ୍ତକ। ଆଉ କଣ କହିବି ଅଧିକ?
ଦେଇଥିଲେ ମତେ, ନିଜେ ନେଇକି ଅଫିସ ପାଖରେ ଦେଲେ। ତାପରେ ତା ଭାଇ ଘରକୁ ଗଲେ। ଆଜ୍ଞା, ଦେଖନ୍ତୁ ଆଜ୍ଞା।
ସବୁ ଭଉଣୀ ମିଶିକିରି ଗଲୁ, ରାକ୍ଷୀ ବାନ୍ଧିଲୁ ଭାଇକି। କହିଲା ମିଶିକିରି ଯିବା ବୋଲି କହିଲେ। ମୁଁ ପଳେଇ ଆଇଲି ମାଇଁ ଘରକୁ। ସିଏ ମୋ ପଛେ ପଛେ ଆସି ଆକ୍ସିଡେଣ୍ଟ ହେଇଗଲେ। ଯାଇଥିଲେ 12ଟା ସୁଦ୍ଧା ବାହାରି ଆଇଲେ 5ଟା, 4ଟା 5ଟାରେ ଆସିକିରି ଏଇଠି ମାଡ଼ ହେଇଛନ୍ତି।
ରାକ୍ଷୀ ବାନ୍ଧିବାକୁ ଯାଇଥିଲେ ଭାଇ ଘରକୁ ପଟିଆ। ପଟିଆରୁ ଆସିଲା ବେଳେ D2 ପାଖରେ ଓହ୍ଲେଇକି ରାସ୍ତା ପାରି ହେଲା ବେଳେ ଦୁଇଟା ଗାଡ଼ି ଗୋଡ଼ାଗୋଡ଼ି ହେଇକି, ସ୍କର୍ପିଓ ଗୋଟେ ଥାର୍, ଉଭୟ ଗାଡ଼ି ଗୋଡ଼ାଗୋଡ଼ି ହେଇକି ଆସିକି ଆକ୍ସିଡେଣ୍ଟ କରିକି ପଳେଇଲେ। ଆଉ ଝିଅଟା ତ ଡେଥ୍ କରିସାରିଲାଣି, ଆଉ ପୁଅ କଣ୍ଡିସନ୍ ଟିକେ ପ୍ରକାର ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ମିସେସ୍ ମାନେ ବୋହୂ ପିଲା ଆମର ସାନ ଭାଇର ସ୍ତ୍ରୀ, ସିଏ ଟିକେ ସିରିୟସ୍ କଣ୍ଡିସନରେ ଅଛନ୍ତି।
ଜୟଦେବ ବିହାରଟି ଓହ୍ଲେଇଲେ, ଜୟଦେବ ବିହାରଟି ଓହ୍ଲେଇଲେ, କଲ୍ କଲେ, ନାଇଁ ମୁଁ ଜୟଦେବ ବିହାରରେ ଓହ୍ଲେଇଗଲି ଆଉ ଏ ବସ୍ରେ ବସିଲି। ଆମ ମାଇଁ ଜଣେ, ମାଇଁଙ୍କୁ ବି କଣ୍ଟାକ୍ଟ କଲେ। ତାପରେ ରୋଡ଼ ପାରିଲା ବେଳକୁ ଏଇସବୁ ହେଇଛି। ଆଉ ମୁଁ କ'ଣ କହିବି? ଏଇଟା ମୋ ଭଉଣୀର ଲାଷ୍ଟ ସନ୍ତକ। ଆଉ କ'ଣ କହିବି ଅଧିକ?